ବହୁତ ଗପୁଛ ତମେ ବବି, ତୁମର କାମ କମ୍ ଆଉ ଶୁଖିଲା ଗପ ବେଶୀ। ବିଜେଡିରେ କେବଳ ମୋର ହିଁ ଦବଦବା ରହିବ। ନବୀନ ବାବୁ ମୋ କବ୍ଜାରେ ଅଛନ୍ତି, ମୁଁ ହିଁ ବିଜେଡିର ସର୍ବସର୍ବା। ବର୍ତ୍ତମାନ ବିଜେଡିରେ ଚାଲିଛି ଗୋଷ୍ଠୀ କନ୍ଦଳ। ଗୋଟିଏ ଦଳରେ ହୋଇ ମଧ୍ୟ ଉଭୟ ଉଭୟଙ୍କ ଗୋଡ଼ ଟାଣିବାକୁ ପଛାଉନାହାନ୍ତି। କିଏ କାହାକୁ ଟାର୍ଗେଟ କରୁଛି ତ କିଏ କାହାକୁ ମାରୁଛି ତେରଛା ବାଣ। ବିଜେଡିର ଆଗଧାଡ଼ିର ନେତା ହେଲେ ପାଣ୍ଡିଆନ ଓ ବବି ଦାସ। ଜଣେ ବିଜେଡିର ସଂଗଠନ ସମ୍ପାଦକ ଥିବାବେଳେ ଆଉ ଜଣେ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। 24 ବର୍ଷ ଧରି ଥିଲେ ଗୋଟିଏ ଦଳରେ, କିନ୍ତୁ ଏବେ ଉଭୟଙ୍କ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ। ତେବେ ଯାଜପୁରରେ ବିଜେଡିର ଆୟୋଜିତ ଦଳୀୟ ବୈଠକରେ ବବି ଦାସ ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ପରେ ରାଗରେ ବବିଙ୍କୁ ନାଲି ଆଖି ଦେଖାଇଛନ୍ତି ପାଣ୍ଡିଆନ। ଆଉ ବବିଙ୍କ ଭାଷଣବାଜିକୁ ବନ୍ଦ କରିବାକୁ କହିଛନ୍ତି ପାଣ୍ଡିଆନ। ବବିଙ୍କୁ କେବଳ ଭାଷଣ ଦେବା ଜଣାଅଛି, କାମ କିଛି ବି ଜଣା ନାହିଁ। ଯଦି ବବି ଏତେ ବଡ଼ ନେତା, ତେବେ କାହିଁକି ବବି ନିଜ ନିର୍ବାଚନ ମଣ୍ଡଳୀରେ ଜିଣି ପାରିଲେନି ଭୋଟରଙ୍କ ମନ? କିଛି ଏଭଳି କଥା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଉଭୟ ଗୋଟିଏ ଦଳରେ ରହି କାମ କରୁଥିବା ବେଳେ ଏବେ କାହିଁକି ଉଭୟ ଉଭୟଙ୍କ ଉପରେ ଖପା ହୋଇଛନ୍ତି, ତାହା ଏବେ ବଡ଼ ପ୍ରଶ୍ନ। ସେପଟେ ବିଜେଡିରୁ ପାଣ୍ଡିଆନ ସନ୍ନ୍ୟାସୀ ଦେଇଥିବା ବେଳେ ସେପଟେ କିନ୍ତୁ କେବଳ ସାଧାରଣ ନେତା ଭାବରେ ଦଳରେ ରହିଛନ୍ତି ବବି। ବବି ଆଉ ପୂର୍ବ ଭଳି ଦଳରେ ସକ୍ରିୟ ନଥିବା ବେଳେ ସେପଟେ ବିଜେଡି ମଧ୍ୟ ବବିଙ୍କୁ ଆଉ ପୂର୍ବ ଭଳି ପଚାରୁନାହିଁ। ବଡ଼ ବଡ଼ ପଦବୀରେ ବବିଙ୍କୁ ବିଜେଡି ରଖିଥିବା ବେଳେ ସେତେବେଳେ ଆଗ ବୋଲକରା ହୋଇଥିଲେ ବବି। ଏବେ କିନ୍ତୁ ବିଜେଡିରେ ଗେହ୍ଲା ପୁଅକୁ ଆଉ ଲୋଡ଼ା ପଡୁନି। ତେବେ ବବିଙ୍କ ଭାଷଣ ପରେ ପାଣ୍ଡିଆନଙ୍କ ମନ୍ତବ୍ୟ ଏବେ ରାଜ୍ୟ ରାଜନୀତିକୁ ହଲଚଲ କରିଦେଇଛି। ତେବେ ଦେଖିବାକୁ ବାକି ରହିଲା, ଏହି ନେତାଙ୍କ କଳି ଭିତରେ ବିଜେଡି ତାର ମୂଳଦୁଆକୁ ସଜାଡ଼ି ପାରୁଛି ନା ସେମିତି ଚିତ୍ପଟାଙ୍ଗ ମାରି ପଡୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।